ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବାଲିଗୁଡ଼ାରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଯେ ଉଦୟଗିରି ଥାନା ବତିଗିଆ ଗାଁରେ ଏହି ଜଘନ୍ୟ କାଣ୍ଡ ହୋଇଥିଲା। ମୃତ ମହିଳା ହେଉଛନ୍ତି ହସିନା ପ୍ରଧାନ। ସେ ଘରେ ଏକାକୀ ରହୁଥିଲେ। ତାଙ୍କ ସ୍ୱାମୀ ତାମିଲନାଡୁରେ କାମ କରନ୍ତି। ଆଜି ଘରୁ ଧୂଆଁ ବାହାରିବାର ଦେଖି ଲୋକେ ପୋଲିସକୁ ଡାକିଥିଲେ। ଘରୁ ପୋଲିସ ହସିନାଙ୍କ ରକ୍ତାକ୍ତ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରିଥିଲା। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଯେଉଁ ଭିଜୁଆଲ ଆପଣ ଏବେ ଓଟିଭିରେ ଦେଖିପାରୁଛନ୍ତି, ସିଏ ହେଉଛି ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହର ଭିଜୁଆଲ। ବାଲିଗୁଡ଼ାରେ ଘର ଭିତରୁ ଏ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଜି ଉଦୟଗିରି ଥାନା ବତିଙ୍ଗିଆ ଗାଁରେ ଏହି ଜଘନ୍ୟ କାଣ୍ଡ ଘଟିଛି। ମୃତ ମହିଳା ହେଉଛନ୍ତି ହାସିନା ପ୍ରଧାନ। ସେ ଏକାକୀ ଘରେ ରହୁଥିଲେ। ତାଙ୍କ ସ୍ୱାମୀ ତାମିଲନାଡୁରେ କାମ କରନ୍ତି। ତେବେ ଆଜି ଘରୁ ଧୂଆଁ ବାହାରୁଥିବାର ଦେଖି ଲୋକେ ପୋଲିସକୁ ଡାକିଥିଲେ। ଘରୁ ପୋଲିସ ହାସିନାଙ୍କ ରକ୍ତାକ୍ତ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରିଥିଲା। ଯାହା ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି, ତାପରେ ତାଙ୍କୁ ପୋଡ଼ି ଦିଆଯାଇଛି। ତେବେ ଘରେ ଏକାକୀ ରହୁଥିଲେ ହାସିନା। ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ ଇଏ ଘଟଣା କ'ଣ? ହାସିନା କ'ଣ ଘରେ ପୁରା ଏକା ରହୁଥିଲେ? ଯଦିଓ ତାଙ୍କ ସ୍ୱାମୀ ବାହାରେ ରହୁଥିଲେ, ଆଉ କିଏ ପରିବାର ଲୋକେ ତାଙ୍କ ସହିତ ରହୁଥିଲେ କି?
ହଁ ରାଜଶ୍ରୀ, ଦେଖନ୍ତୁ, ଆଜି ଜି ଉଦୟଗିରି ଥାନା ଅଧୀନ ବତିଙ୍ଗିଆ ଗାଁର ନେରିନାଜୁ ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯିଏ ପୋଡେଇକି ମରିଛନ୍ତି ସେ ମହିଳାଙ୍କ ନାଁ ହେଉଛି ହସିନା ପ୍ରଧାନ। ତାଙ୍କ ବୟସ ହେଉଛି 28 ବର୍ଷ। ଆଜି ସକାଳୁ ଗାଁ ଲୋକେ ତାଙ୍କ ଘରୁ ନିଆଁ ବାହାରୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମହିଳାଙ୍କ ମୃତଦେହ ଆଜି ଉଦ୍ଧାର କରିଥିଲେ।
ଅଜିତ, କାହିଁକି ଏଭଳି ଭାବେ ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି ବୋଲି?
ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ କଥା ଯେହେତୁ କହୁନାହାନ୍ତି, ସେ ପୋଲିସ କହିବା କଥା କି ତାଙ୍କୁ ପୋଲିସ ଯେତେବେଳେ ଅନୁସନ୍ଧାନ କରିବାକୁ ପହଞ୍ଚିଥିଲେ, ସେ ସମୟରେ ତାଙ୍କ ଘରୁ ଗୋଟିଏ ବାଉଁଶ ବାଡି ଏବଂ କିଛି ରକ୍ତ ଛିଟା ତାଙ୍କ ଘରେ ଦେଖିବାକୁ ପାଇଥିଲେ। ଆଉ ପୋଲିସ ଅନୁମାନ କରୁଛି ତାଙ୍କୁ କେହି ହତ୍ୟା କରି ତାଙ୍କୁ ପୋଡି ଦେଇଛନ୍ତି ବୋଲି।
ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ବାଲିଗୁଡ଼ାରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପୋଲିସର ଯାହା ସନ୍ଦେହ ଯେ ତାଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଛି। ତେବେ ଇଏ ଘଟଣା ଘଟିଛି ଜି ଉଦୟଗିରି ଥାନା ବତିଙ୍ଗିଆ ଗାଁରେ। ବାରବାଟୀରେ ଚାଲିଛି ଭାରତ ଶ୍ରୀଲଙ୍କା ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ତେବେ ମ୍ୟାଚ୍ ପୂର୍ବରୁ ଆଜି ଦୁଇ ଦେଶର ଖେଳାଳିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ କଟକ ଅଣାଯାଇଥିଲା। ସେହି ସମୟର କିଛି ଭିଜୁଆଲ ଓଟିଭିରେ ହସ୍ତଗତ ହୋଇଛି। ତେବେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ନେଇ ଯାଉଥିବା ବସ୍ ରାସ୍ତାରେ ଅଟକି ଯାଇଥିଲା। ଭୁବନେଶ୍ୱରରୁ କଟକ ଯିବା ବେଳେ ରାସ୍ତାରେ ପ୍ରବଳ ଭିଡ଼ ଯୋଗୁଁ ତେଲେଙ୍ଗାପେଣ୍ଠ ନିକଟରେ କିଛି ସମୟ ପାଇଁ ବସ୍ଟି ଫସି ରହିଥିଲା। ଫଳରେ ଶ୍ରୀଲଙ୍କା ଟିମ୍ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିବା ବେଳେ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ସଦସ୍ୟ। ସେହି ସମୟର କିଛି ଭିଜୁଆଲ ଓଟିଭିର ହସ୍ତଗତ ହୋଇଛି। ଅନୁଗୁଳ ଜରପଡ଼ା ଥାନା ପିତାପଲ୍ଲୀ ଏବଂ ବକଳା ଗାଁରେ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ। ପ୍ରାୟ 6 ଏକର ସରକାରୀ ଜମିରେ ଗଛ ଲଗାଯାଇଥିବା ବେଳେ 24,000 ପରିପକ୍ୱ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ସୂଚନା ଦେଇଛି। ଚଢ଼ାଉରେ ଅବକାରୀ ବିଭାଗ, ପୋଲିସ ଓ ରାଜସ୍ୱ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଛତିଶଗଡ଼ ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିଛି। ପ୍ରାୟ 18 କେଜିର ଗଞ୍ଜେଇ ସହ ଏକ ମାରୁତି ଗାଡ଼ି ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ଜୁନାଗଡ଼ ଥାନା ଚିଚେଇଗୁଡ଼ା ଗାଁର ଶରତ ମେହେର, କୃଷ୍ଣଚନ୍ଦ୍ର ନାୟକ ଓ ଶ୍ରବଣ ବେହେରା। ସିଟି ଜୋତାବାଲି ଥାନାରେ ଅଭିଯୁକ୍ତମାନଙ୍କୁ ପଚରାଉଚରା ଚାଲିଛି। ଆସନ୍ତା 26 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ଦୁଇଚକିଆ ଚାଳକଙ୍କ ପାଇଁ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ କଳାହାଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଜୁନାଗଡ଼, ଭବାନୀପାଟଣା ଏବଂ କେସିଙ୍ଗାରେ ଏକ ସଚେତନତା ରାଲି ଆୟୋଜନ କରାଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା କନିଷ୍ଠ ମୋଟର ଯାନ ନିରୀକ୍ଷକ ରବୀନ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦୁଇଚକିଆ ଯାନ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ସମେତ ଅନ୍ୟ ନିୟମ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ଆଣ୍ଡ କେସିଙ୍ଗା ଇକ୍ୱାଲ୍ ସମୟରେ ଚାରିଆଡ଼େ ରାଲି କରାଯାଇଛି। ଆଉ ଏ ଜିନିଷଟା ଆଜିଠାରୁ 20/12/2017 କଳାହାଣ୍ଡି ଜିଲ୍ଲାରେ ଲାଗୁ କରାଗଲା ଓ ଆସନ୍ତା 26/12/17 ଠାରୁ ଏହା କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁ ବ୍ୟକ୍ତି ଏହାର ଖିଲାପ କଲେ ଭାରତୀୟ ଦଣ୍ଡବିଧ 138 ଧାରା ଅନୁଯାୟୀ ଦଣ୍ଡିତ କରାଯିବ।
ଅସମ୍ପୂର୍ଣ୍ଣ ରାସ୍ତାରେ ଟୋଲ୍ ଆଦାୟକୁ ବନ୍ଦ କଲା ଆନନ୍ଦପୁର ବିକାଶ ପରିଷଦ। 20 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଯାଜପୁର ମଧ୍ୟରେ ହସନପୁରଠାରେ ଟୋଲ୍ ଆଦାୟକୁ ବିରୋଧ କରାଯାଇଥିଲା। ପରିଷଦ ପକ୍ଷରୁ ଗାଡ଼ିରୁ ଟୋଲ୍ ଆଦାୟକୁ ବନ୍ଦ କରାଯାଇଥିଲା। ଏହି ଘଟଣାକୁ ନେଇ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବେଆଇନ ଭାବେ ଟୋଲଗେଟ୍ ସ୍ଥାପନ କରିଥିବା ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ରାସ୍ତା ରୋକ ମଧ୍ୟ କରାଯାଇଥିଲା। ଢେଙ୍କାନାଳ କଙ୍କଡ଼ାହାଡ଼ ବିରାଶାଳ ମହାବିଦ୍ୟାଳୟରେ +3 ଦ୍ୱିତୀୟ ବର୍ଷର କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ। ଏନେଇ ପିଲାମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟରେ +3 ଦ୍ୱିତୀୟ ବର୍ଷର ପରୀକ୍ଷା ଚାଲୁଥିବା ବେଳେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିବା ବେଳେ ସେମାନଙ୍କ ଆଡମିଟ୍ କାର୍ଡ ଆସିନଥିବା ଜାଣିବାକୁ ପାଇଥିଲେ। ଏନେଇ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ପିଲାମାନଙ୍କ ନାଁ ନଥିବା କହିଥିଲେ। ଏନେଇ ପରୀକ୍ଷା ନ ଦେଲେ ପୁରା ଗୋଟିଏ ବର୍ଷ ବେକାର ହେବାର ଆଶଙ୍କାରେ ଅଛନ୍ତି ଅଭିଯୋଗକାରୀ ଛାତ୍ରଛାତ୍ରୀ। ଅନ୍ୟପଟେ ଘଟଣା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଫାର୍ଷ୍ଟ ଇୟର ଦୁଇଟା ସେମିଷ୍ଟାର ଦେଇଛୁ, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର। ବର୍ତ୍ତମାନ ଆମର ସେକେଣ୍ଡ ଇୟର ଥାର୍ଡ଼ ସେମିଷ୍ଟାର ହେବା ବେଳକୁ ଆମକୁ ଆଡ଼ମିଟ୍ କାର୍ଡ଼ ଦିଆଯାଉନି ଏବଂ ପରୀକ୍ଷା ଦେବା ପାଇଁ ମନା କରୁଛନ୍ତି। ବର୍ତ୍ତମାନ ପୁଣି ଥରେ ଆମେ ସବ୍ କଲେକ୍ଟର ଅଫିସ୍ ପାଖକୁ ଆସିଛୁ। ବର୍ତ୍ତମାନ ଆପ୍ଲିକେସନ୍ ରିସିଭ୍ କରିଛନ୍ତି ଆଉ କିଛି ଆମକୁ ନ୍ୟାୟ ଦେବେ ବୋଲି କହିଛନ୍ତି।
ଆଡ଼ମିସନ୍ ନାଁରେ ଠକିକି ପଇସା ନେଇକି ଖାଇ ଦେଇଛନ୍ତି। ଆମ କଲେଜରେ ନାଁ ନାହିଁ। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଏଇଟା ଥାର୍ଡ଼ ସେମିଷ୍ଟାର। ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେବାକୁ ଯାଇଥିଲାଠୁ ସେ କହିଲେ ଆଉ ଏଇଟା ନା ତମ ନାଁ ନାହିଁ କଲେଜରେ, ତମେ ଯାଇକି ଆମେ କ୍ୱେଶ୍ଚନ୍ ଦେବୁ, ତମ ଘରେ ଯାଇକି ପରୀକ୍ଷା ଦେବ। ଆଜି ଆମେ ସବ୍ କଲେକ୍ଟର ପାଖକୁ ଆସିଛୁ, ସେ ଆମକୁ ନ୍ୟାୟ ଦେବେ।
ନାଇଁ, ଯାହା ପ୍ରିନ୍ସିପାଲ୍ ଯେ ଦାୟିତ୍ୱରେ ଅଛନ୍ତି କହୁଥିଲେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିନି। ସେଇଟା ଗୋଟେ ପିଟିସନ୍ ସେମାନେ ଦେଇଛନ୍ତି, ଏଇଟା ଆମେ ଇନକ୍ୱାରି କରିବୁ। ଯଦି କୌଣସି ପ୍ରକାର ବିଶୃଙ୍ଖଳା ହେଇଥିବ ବା କୌଣସି ପ୍ରକାର ଠକାମିର ଶିକାର ହେଇଥିବେ, ତାହେଲେ ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଲାଙ୍ଗୀର ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବେଲପଡ଼ା ବ୍ଲକ ମଣ୍ଡଳ ଗାଁର ଦିବ୍ୟାଙ୍ଗ ଧୁବା ସେଠୀ। ଜଙ୍ଗଲ ବିଭାଗରେ ଧୁବା ୱାଚମ୍ୟାନ୍ ଭାବେ କାମ କରୁଥିଲେ। ଗତ 2006 ମସିହାରେ ଡ୍ୟୁଟିରେ ଥିବା ସମୟରେ ଗଛରୁ ପଡ଼ି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପରେ ଧୁବାଙ୍କ ଚାକିରି ତାଙ୍କ ଭାଇଙ୍କୁ ମିଳିଥିଲା। ତେବେ ଭାଇଙ୍କ ଚାକିରିକୁ ସ୍ଥାୟୀ କରିବା ସହ ତାଙ୍କ ଔଷଧ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ସେପଟେ ଘଟଣାସ୍ଥଳରେ ଡିଏଫ୍ଓ ଅନୁପସ୍ଥିତ ଥିବାରୁ ତାଙ୍କର ମତାମତ ମିଳିପାରିନାହିଁ।
ୱାଚର୍ ଥିନି ଆଉ ସେନେ କାମ କରୁଥିନି। କାମ କରୁଥି କାର୍ଯ୍ୟରତ ସମୟରେ ଫରେଷ୍ଟର ଆଜ୍ଞାଙ୍କର ନିର୍ଦ୍ଦେଶ କ୍ରମେ ଆମ୍ ଗଛରୁ ଆମ୍ ତୁଲୁଥିନି ଆଉ ଖସି ପଡ଼ିକରି ମୋର୍ ମେରୁହାଡ଼ ଭାଙ୍ଗିଗଲା। ମୁଇଁ ସେଦିନଠୁ ଅକର୍ମଣ୍ୟ ହେଇ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛେ। କିନ୍ତୁ ଆଜ୍ଞା, ମୋର୍ ଭାଇକେ ଯେନ୍ ଟେମ୍ପୋରାରୀ ପୋଷ୍ଟ ଦେଇଛନ୍, ସେ ପୋଷ୍ଟଟା ରେଗୁଲାର କରାଯାଉ। ଆଗରୁ ଯେହେତୁ ମୋର୍ ଭାଇ RWSSରେ କାମ କରୁଥିଲା, ତାହାକେ ଦମୁ ବୋଲି 3 ମାସ ପରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ପାଳନ କରାଯାଉ ଆଉ ମୋତେ ଏଇ ମେଡ଼ିସିନ ଖର୍ଚ୍ଚା ପାଇଁ ପେନ୍ସନ୍ ଦିଆଯାଉ।
ଭିଜିଲାନ୍ସ ଜାଲରେ ଥାନା ଆଇଆଇସି ଏବଂ ଏଏସ୍ଆଇ ଏକ ପୂର୍ବ ଗଣ୍ଡଗୋଳ ଘଟଣାକୁ ରଫାଦଫା କରିବା ବେଳେ ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ ଦୁଇ ଅଧିକାରୀ। ଗତ ସେପ୍ଟେମ୍ବର ମାସରେ କପ୍ତିପଦା ଅଞ୍ଚଳରେ ହୋଇଥିଲା ଏହି ଗଣ୍ଡଗୋଳ। ଏହାକୁ ରଫାଦଫା କରିବା ପାଇଁ ତପନ ବାରିକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଥିଲା। ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରି ରଙ୍ଗବୋଳା ଟଙ୍କା ସହ ଏହି ଦୁଇ କର୍ମଚାରୀଙ୍କୁ ଧରିଥିଲେ। ବିପ୍ରଦା ଏବଂ ବାଲେଶ୍ୱର ଭିଜିଲାନ୍ସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ।
13 ତାରିଖରେ ଯେତେବେଳେ ଆସିକି ସରେଣ୍ଡର ହେବା ପାଇଁ ଆମେ ଆଇଆଇସିଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ଆଇଆଇସି କହିଲେ ଯେ ପର ହେଡ୍ ଯେତେ ଜଣ ଅଛ 3000 ଟଙ୍କା ଲେଖା ତମେ ଦେବ। ମୁଁ କହିଲି ସାର୍, ଆମେ ତ, ମୁଁ କହିଲି ମୋ ସାର୍ ଦେହ ଖରାପ, ମୁଁ ତ ଟ୍ରିଟମେଣ୍ଟ ହେଇକି ଆସିଛି, ମୋ ପାଖରେ ସାର୍ ପଇସା ନାହିଁ। ନା ତାହେଲେ ଯଦି ତମ ପାଖରେ ପଇସା ନାହିଁ ତାହେଲେ ବେଲ୍ ହେଇପାରିବନି, ଯାଅ।
ଆଇଆଇସି ଆଉ ତାଙ୍କର ଆଇଆଇସି ବ୍ରଜବନ୍ଧୁ ନାୟକ ଆଉ ତାଙ୍କର ଏଏସ୍ଆଇ RN Suar 2 ଜଣ 10,000 10,000 କରି 20,000 ଟଙ୍କା ଭାଗ ବାଣ୍ଟି ନେଉଥିଲା ବେଳେ 2 ଜଣ ଧରା ହେଇଛନ୍ତି। ହ୍ୟାଣ୍ଡ ୱାଶ୍ ପଜିଟିଭ୍ ବାହାରିଛି, ଟଙ୍କା ରିକଭରି ହେଇଛି।
Bhubaneswar Institute of Life Science ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଷ୍ଟେକ୍ ହୋଲ୍ଡର୍ସ ଏମ୍ପାୱାରମେଣ୍ଟ ସେଣ୍ଟର। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବାୟୋଟେକ୍ନୋଲୋଜି କ୍ଷେତ୍ରରେ ସମସ୍ତ ଅଂଶୀଦାରଙ୍କୁ ଏଠାରେ ସଶକ୍ତିକରଣର ଟ୍ରେନିଂ ଦିଆଯିବ। ବିଶେଷ କରି କୃଷକମାନଙ୍କ ଦକ୍ଷତା ବିକାଶ କରିବା ଉପରେ ଏଠାରେ ଗୁରୁତ୍ୱ ଦିଆଯିବ।
ଷ୍ଟେକ୍ ହୋଲ୍ଡର କହିବାକୁ ଗଲେ ଆମର ଯେଉଁ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍, ଆମର ଷ୍ଟେକ୍ ହୋଲ୍ଡର ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଷ୍ଟୁଡେଣ୍ଟ ହେଲେ କି ଟିଚର ହେଲେ କିମ୍ବା ଆପଣଙ୍କର ପଲିସି ମେକର୍ସ ବି ହେଲେ କିମ୍ବା ସାଇଣ୍ଟିଷ୍ଟ ମାନେ ହେଲେ, କ୍ଲିନିସିଆନ୍ସ ହେଲେ, ଆମେ ଯେଉଁ ହିସାବରେ କାମ କରୁଛୁ, ଏଇ ସେଣ୍ଟରର ମେନ୍ ଉଦ୍ଦେଶ୍ୟ ହେଉଛି ସେମାନଙ୍କର କାପାସିଟି ଏନହାନ୍ସମେଣ୍ଟ କିମ୍ବା ସ୍କିଲ୍ ଏନହାନ୍ସମେଣ୍ଟ କେମିତି କରାଯିବ।
ଭୁବନେଶ୍ୱର ଝାରପଡ଼ାରେ ଅଖଡ଼ା ଘରକୁ ବିବାଦକୁ ନେଇ ମୁହଁ ଖୋଲିଲେ ଜେନା ଏବଂ ମଙ୍ଗରାଜ ପରିବାର। ଉନ୍ନୟନମୂଳକ କାମକୁ ବିରୋଧ କରି ଗାଁର କିଛି ଖଳ ପ୍ରକୃତିର ଲୋକେ ଅପରାଧ ଘଟାଉଛନ୍ତି। ରାଜନୈତିକ ଫାଇଦା ହାସଲ ପାଇଁ କିଛି ଖଳ ପ୍ରକୃତିର ଲୋକେ ବୋମା ମାଡ଼ ଭଳି ଗୋଟିଏ ପରେ ଗୋଟିଏ ଘଟଣା ଗାଁରେ ଯୋଜନାବଦ୍ଧ ଭାବେ କରୁଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ପରିବାର ଏହା କହିଛନ୍ତି। ଯେଉଁ ସ୍ଥାନରେ ହସ୍ପିଟାଲ ହେବ ସେ ସ୍ଥାନରେ କୌଣସି ଆଖଡ଼ା ଘର ନଥିବା ଉଭୟ ପରିବାର କହିଛନ୍ତି। ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା କରାଯାଉଛି। ତେଣୁ ଖଳ ପ୍ରକୃତିର ଲୋକଙ୍କୁ ଚିହ୍ନଟ କରାଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ନିକଟରେ ଗାଁର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗାଁ କାମରେ ବାଧା ଦେବା ପାଇଁ ଦୁଇ ପରିବାର ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ।
କୌଣସି ପ୍ରକାର ସ୍କୋପ୍ ନାହିଁ। ଆମେ ଯେତେବେଳେ ଦୁଇ ପରିବାର ମିଶିଲା ପରେ ଏ ଅଞ୍ଚଳରେ ଅନ୍ୟମାନେ କିଏ ପଶି ରାଜନୀତି କରିବା, ସେ ସ୍କୋପ୍ ମିଳୁନି, ଆଉ କେବେ ବି ତାଙ୍କୁ ସ୍କୋପ୍ ଦିଆଯିବ ନାହିଁ। ଏଇଥିପାଇଁ ଯେ ସେମାନଙ୍କର ଡେଭଲପମେଣ୍ଟ ଚିନ୍ତାଧାରା ନାହିଁ। ନିଶ୍ଚୟ ସେମାନେ ପୁଣି ୟା ପରେ ପଦକ୍ଷେପ ନେବେ। ତେଣୁ ଆମେ ତ ପୋଲିସର ଆଶ୍ରୟ ନେଇଛୁ, ପୋଲିସ ତାର କିଛି ତଦନ୍ତ କରି ସେମାନଙ୍କୁ ଧରିବା ଦରକାର।
ବିଲକୁଲ ଡିଷ୍ଟାନ୍ସ ନଥିଙ୍ଗ, ବିଲକୁଲ ନାହିଁ।
ଆମ ଭିତରେ।
ଆମ ଭିତରେ ଏକଦମ ବେଟର ଅଣ୍ଡରଷ୍ଟାଣ୍ଡିଂ, ଏକଦମ ଭଲ ବୁଝାମଣା ଏବେ ସୁଦ୍ଧା। ହଁ, କରୁଛନ୍ତି, ଆମ ଭିତରେ ଫଟିଆ ବି କରୁଛନ୍ତି, କିନ୍ତୁ ତାଙ୍କ ଫାଇଦା ପାଇଁ ପଲିଟିକାଲ ଇସ୍ୟୁ ଆଉ କ'ଣ ଆଉ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତରେ ଦୁଇ ଦୁଇଟି ବଡ଼ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ। ଗତ 2016-17 ମସିହାରେ ମହୁଲପାଟି ପଞ୍ଚାୟତରେ ମନରେଗା ଯୋଜନାରୁ ଜମି ମରାମତି ନାଁରେ 40 ଲକ୍ଷ ଟଙ୍କାର ମାଟି କାମ କରାଯାଇଥିଲା। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିଲା ଯେ ଅନେକ ମୃତ ବ୍ୟକ୍ତି, ସରକାରୀ ଚାକିରିଆ ଏବଂ ଛାତ୍ରଛାତ୍ରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ଠିକ୍ ସେହିପରି ଗତ 2011 ଡିସେମ୍ବରରୁ 2014 ମସିହାରେ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ମଧ୍ୟ ଜାଲିଆତି କରି ଲକ୍ଷାଧିକ ଟଙ୍କାର ଚାଉଳ ଆତ୍ମସାତ କରିଥିବା ଜଣାପଡ଼ିଥିଲା। ଅଭିଯୋଗ ହେବା ପରେ ଉଭୟ ଦୁର୍ନୀତିର ତଦନ୍ତରୁ ଜାଲିଆତି ସମ୍ପର୍କରେ ଜଣାପଡ଼ିଥିଲା। ତେବେ ପ୍ରଶାସନ ପଦକ୍ଷେପ ନ ନେବାରୁ ଆଜିଠାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ହିତାଧିକାରୀ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁରେ କିଛି ଚାଉଳ ଫାଉଲ ଦେବାର୍ନି, ଯେନ୍ମାନଙ୍କୁ ଦେବାର୍ କଥା ସେମାନଙ୍କୁ ନେଇ ଦେବାର୍, ଡବଲ କାର୍ଡ଼ କରୁଛନ୍। ଆରୁ ମଲା ଲୋକମାନଙ୍କୁ ସେମାନେ ସବୁ ଚାଉଳ ଉଠେଇକିରି ଖାଇ ଦଉଛନ୍। ବିଡ଼ିଓ କଲେକ୍ଟର ଯାହା କହିଲେ ବି ନାଇଁ ଶୁଣବାର୍। ଆରୁ ସରପଞ୍ଚ ଆଜ୍ଞା ବୋଲୁଛନ୍, ମୁଇଁ ତ ନାଇଁ ଚିହ୍ନବାର୍ ତମକୁ ବୋଲିକିରି କହୁଛନ୍।
2016ରେ ଏନ୍ଆର୍ଇଜିଏସ୍ର ପାଖାପାଖି 40 ଲାଖ ଟଙ୍କା କାମ ନାଇଁ କରିକି ଖାଇ ଦେଇଛନ୍। ଗ୍ରାମ ପଞ୍ଚାୟତର ଗ୍ରାମସାଥୀ, ଜିଆର୍ଏସ୍, ସରପଞ୍ଚ, ଇଓ ଏମାନେ ସବୁ ଖାଇ ଦେଇଛନ୍। ଆର୍ ବ୍ଲକ୍ ବାଲା ବି ମିଶିଛନ୍ ସେଥିରେ, ପାଖାପାଖି 40 ଲାଖ ଟଙ୍କା ଖାଇ ଦେଇଛନ୍। ତାପରେ 2012ରୁ 2014 ଭିତରେ 3000 କୁଇଣ୍ଟାଲ ଚାଉଳ, ଯାହାର ଦାମ କି 1 କୋଟି ଟଙ୍କା ପାଖାପାଖି ଆଜି ହେବା, ସେଟା ଖାଇ ଦେଇଛନ୍। ଆମେ ବାରମ୍ବାର ଜଣେ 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 ହଇରାଣ ହେଲୁ, କିଏ ନାଇଁ ଶୁଣିଲେ। ଲାଷ୍ଟକେ ଆମେ ଏଇଟା ଅନଶନରେ।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଦେବଗଡ଼ ଜିଲ୍ଲା ପକ୍ଷରୁ ଦେବଗଡ଼ ଇଣ୍ଡୋର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ଜିଲ୍ଲା ଏବଂ ରାଜ୍ୟ ବାହାରର 30ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ବେସରକାରୀ ସଂସ୍ଥା ଯୋଗ ଦେଇଥିଲେ। ସେହିପରି 1000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଆଶାୟୀ ଯୁବକ ଯୁବତୀ ନିଜର ନାମ ପଞ୍ଜୀକରଣ କରିଥିଲେ। ଜିଲ୍ଲା ନିଯୁକ୍ତି ଅଧିକାରୀ ଚିନ୍ତାମଣି ମହାନନ୍ଦ, ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭିନସେଣ୍ଟ ପୁନମ କାନ୍ତ ଏକ୍ସା, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ନୋଡାଲ ଅଫିସର SAVN Rao ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆଜି ଏଠି ଦେବଗଡ଼ରେ ନିଯୁକ୍ତି ମେଳା କରାଯାଇଛି। ଆଉ ଏଇ ନିଯୁକ୍ତି ମେଳାରେ ଆମର ଷ୍ଟେଟ୍ରୁ ବି ନୋଡାଲ ଅଫିସର ଆସିକି ପହଞ୍ଚିଛନ୍ତି, ଅଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଆନ୍ତଃରାଜ୍ୟ ବ୍ୟାଡମିଣ୍ଟନ ଡବଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେବିକେ ଅଞ୍ଚଳର ପ୍ରାୟ 60 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଭେଟରାନ୍ ବିଭାଗରେ ଭବାନୀପାଟଣାରେ ରଞ୍ଜିତ ସାହୁ, ମହେଶ କକରେଜା ଯୋଡ଼ି ଚାମ୍ପିୟନ୍ସ ହୋଇଥିଲେ। ସମୀର ସାହୁ ଏବଂ ମାନସ ରଞ୍ଜନ ସାହୁ ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ସେହିପରି ଡବଲ୍ସରେ ବଲାଙ୍ଗୀର ଅରବିନ୍ଦ ସାହୁ ଏବଂ ସୁନ୍ଦର ନେପାଳ ଯୋଡ଼ି ଚାମ୍ପିୟନ ଏବଂ ଅଭିମନ୍ୟୁ ବିଶୋଇ ଓ ସଞ୍ଜୟ ବଗର୍ତ୍ତି ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଆଦିତ୍ୟ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଖେଳ ଏବଂ ଖେଳାଳିକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଜୁନାଗଡ଼ରେ ଇନଡୋର ବ୍ୟାଡମିଣ୍ଟନର ଆୟୋଜନ କରାଯାଇଛି, ଯେଉଁଠି ଆମ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରତିଯୋଗୀ ଏଇଠି ପହଞ୍ଚିଛନ୍ତି। ଆଜି ଫାଇନାଲ ଖେଳ। ଆଗାମୀ ବର୍ଷରେ ଆମେ ଇନଡୋର ଷ୍ଟାଡିୟମରେ ତିନିଟି କୋର୍ଟ ଭିତରେ ଆମେ ଚାମ୍ପିଅନସିପ୍ କରିପାରିବୁ।
ବଲାଙ୍ଗୀର ଟାଉନ୍ ହଲ୍ରେ ପଦ୍ମନାଭ ମଡେଲ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶ୍ରମିକ ନେତା ଲଲିତ କୁମାର ନାୟକ ଏବଂ ଗୁରୁ ଘାସିରାମ ମିଶ୍ର ପ୍ରମୁଖ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଉଦଯାପିତ ହୋଇଛି ଲୋକ ମହୋତ୍ସବ ଚୈତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ 2 ଦିନ ଧରି ଚାଲିଥିଲା ଲୋକ ମହୋତ୍ସବ ଚୈତି। ଉଦଯାପନୀ ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା। ଶେଷ ସନ୍ଧ୍ୟାରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀ ପରମ୍ପରା ସମେତ ଅନେକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା, ଯାହାକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ବାଲେଶ୍ୱରରେ ଓଡ଼ିଶା ପୋଲିସ ହାବିଲଦାର ଏବଂ କନେଷ୍ଟବଳ ଶାଖା ସଂଘ ପକ୍ଷରୁ 2017 ସଂଘ ନିର୍ବାଚନ ଶେଷ ହୋଇଛି। ନିର୍ବାଚନର ଫଳାଫଳ ଘୋଷଣା ପରେ ବିଜୟୀ ସଂଘ ବିଜୟ ଉତ୍ସବ ପାଳନ କରିଛନ୍ତି। ତେବେ ସଭାପତି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶ୍ରୀକାନ୍ତ ଷଡ଼ଙ୍ଗୀ 613 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସେହିପରି ସମ୍ପାଦକ ଭାବେ ସୁଶାନ୍ତ କୁମାର ପଣ୍ଡା 639 ଖଣ୍ଡ ଭୋଟ ପାଇ ସମ୍ପାଦକ ପଦବୀ ହାତେଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁସୁରା ପରଧିଆପାଲି ଗାଁରେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଛାତ୍ରଙ୍କୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ରାକେଶ ଭୋଇ ଗତକାଲି ପୋଖରୀ ନିକଟକୁ ଯାଇଥିଲେ। ସେଠାରେ ଆଗରୁ ତଳେ ପଡ଼ିଥିବା 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପୋଡ଼ି ଯାଇଥିଲେ ରାକେଶ। ରାକେଶଙ୍କୁ ପରିବାର ଲୋକେ ଉଦ୍ଧାର କରି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ରାକେଶର ମୁଣ୍ଡ ଏବଂ ହାତ ପୋଡ଼ିଯାଇଛି। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମ ଜରଡ଼ା ଥାନା ପୁହୁଣ୍ଡି ଗାଁରେ ଦୃଷ୍ଟିହୀନ ନାବାଳିକାଙ୍କୁ ବେକ କାଟି ହତ୍ୟା ଘଟଣାର ଏପର୍ଯ୍ୟନ୍ତ କାରଣ ଖୋଜି ପାଇନି ପୋଲିସ। ଶୋଇଥିବା ଅବସ୍ଥାରେ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ଦେଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଏ ଏବଂ କେଉଁ ପରିସ୍ଥିତିରେ ଏଭଳି ଆକ୍ରମଣ କରିଛି ତାର ଖୋଲତାଡ଼ କରୁଛି ପୋଲିସ। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଗାଁରେ ଏକ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ପୀଡ଼ିତାଙ୍କ ସହ ଦୁଷ୍କର୍ମ ହୋଇନଥିବା ଜଣାପଡ଼ିଛି। ତେବେ ସମ୍ପର୍କୀୟଙ୍କ ଦ୍ୱାରା ଏହି କାଣ୍ଡ ହୋଇଥିବା ପୋଲିସ କହିଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।